ଚ୍ୟାନେଲ୍। ତ ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ଦିନ ପରେ ଆସିଲି। ଆକ୍ଚୁଆଲି 16 ଦିନ ପରେ ଆସିନା ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ସେମିତି କିଛି ପ୍ଲାନିଂ ନଥିଲା ଆଜି ବ୍ଲଗିଂ କରିବାର, କିନ୍ତୁ ଜିନିଷ କ'ଣ ହେଲା ନା, ଆଜି ଗୋଟେ କିଛି ସଡନ୍ଲି ଏମିତି ପ୍ଲାନିଂ ଆସିଲା। ତ ମୁଁ ଭାବିଲି କି ଯେହେତୁ ଯାଉଛି ବୁଲିବା ପାଇଁକି, ତାହେଲେ ମୁଁ ବ୍ଲଗ୍ଟା ବନେଇବିନି କ'ଣ ପାଇଁକି? ତା ବି ନୂଆ ନୂଆ ସାଙ୍ଗମାନଙ୍କ ସହିତ କିଛିଟା ପ୍ଲାନିଂ ଅଛି। ତ ସେଇଥିପାଇଁକି ଭାବିଲି କି ଆଜି ପୁରା ବ୍ଲଗ୍ଟା ଷ୍ଟାର୍ଟ କରିବି ଏତେ ଦିନ ପରେ। ବହୁତ ଲୋକ କମେଣ୍ଟ କରୁଥିଲେ, ବ୍ଲଗ୍ କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି। ଆକ୍ଚୁଆଲି ମୁଁ କିଛିଟା ପ୍ଲାନିଂ କରିଛି ମୋ ବ୍ଲଗ୍ରେ ଟିକେ ଏକ୍ସଟ୍ରା ଜିନିଷ ଆଣିବା ପାଇଁକି। ବ୍ଲଗ୍ ତ ଆସିବ, ତା ସହିତ ବହୁତ କିଛି ସାରା ଜିନିଷ, ଇଣ୍ଟରେଷ୍ଟିଂ ସେ ଜିନିଷ ଆସୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ମାନେ ଆପଣମାନଙ୍କ ମୁହଁରେ ବହୁତ ହି ଖୁସି ଦେବ ସେ ଜିନିଷଟା। ତ ସେ କଥା ତ ଆପଣମାନଙ୍କୁ ଆଗକୁ ଆଗକୁ ଜଣାପଡ଼ିବ। ତା ସହିତ ଆଉ ଗୋଟେ ଜିନିଷ ହେଉଛି କି ମୁଁ ଯେଉଁ ବିଜନେସଟା ଓପନ୍ କରିବା ପାଇଁ କହୁଥିଲି, ସେଇଟା ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ବାସ୍ ଖାଲି ନେମ୍ଟା ଖାଲି ମୁଁ ଡିସାଇଡ଼୍ କରିକି ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି। ଆଉ କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି, ସେଇଟା ଆପଣମାନଙ୍କୁ ସର୍ଟସରେ ଦେଖା, ମାନେ ଭିଡ଼ିଓ ସହିତ ହିଁ ଆପଣମାନେ ଦେଖିପାରିବେ। ମୁଁ ସେଟାକୁ ସର୍ଟସରେ ଅପଲୋଡ଼ କରିବି ସେ ଆବାଉଟ୍ରେ। ତ ଏବେ ନା ଟାଇମ୍ ହେଲାଣି 12ଟା, ମାନେ ବହୁତ ରେଟ୍ରେ ଆକ୍ଚୁଆଲି ଖରା ହେଉଛି। ମୋତେ ଯିବା ପାଇଁ ଇଣ୍ଟରେଷ୍ଟ ବି ନାହିଁ। ଯେହେତୁ ପ୍ଲାନ୍ ହେଇଯାଇଛି ମାନେ ଯିବାକୁ ପଡ଼ିବ, କାରଣ ସବୁ କିଛି ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଆଉ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି, ଆଉ ସମରରେ ଖରାକୁ ଯିବା ପାଇଁ ତ ଜମା ବି କାହାର ଇଚ୍ଛା ହୁଏ ନାହିଁ। ସ୍ପେଶିଆଲି ମୋର ତ ବିଲକୁଲ ବି ହୁଏ ନାହିଁ, କାହିଁକି ନା ଆମେ ଯେତେ ବି ଖରାକୁ ବାହାରିବା ନା, ଆମ ଫେସ୍ରେ ସେଇଟା ଇଫେକ୍ଟ ପକାଇବ ଆଣ୍ଡ ଫେସ୍ରେ ପିମ୍ପଲ୍ ହେବାର ସମ୍ଭାବନା ଅଛି, ଯେଉଁଟାକି ମୋର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ହେବା, କାହିଁକିନା ମୋର ବହୁତ ହି ଅଏଲି ସ୍କିନ୍। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ମୋ ପ୍ରୋବ୍ଲେମଟାକୁ ଠିକ୍ ହିଁ ବୁଝିପାରୁଥିବେ କି ଖରାକୁ ଗଲେ କ'ଣ ହେବ। ତ ଆଉ କ'ଣ କହିବି, ଆଉ ଝିଅମାନେ ତ ଏସବୁ ଜିନିଷରେ ବେଶୀ ହିଁ ହେବେ। ଆଉ ସବୁବେଳେ ତ ଆମେ ତ ଏସି ନେଇକିନା ତ ବାହାରକୁ ତ ଯାଇପାରିବା ନାହିଁ। ଆଉ ଏ ପିମ୍ପଲ୍ ଗୋଟେ ଏମିତିଆ ଗୋଟେ ଜିନିଷ ଯିଏକି ଆମ କଣ୍ଟ୍ରୋଲରେ ନାହିଁ, ଆମେ ତାକୁ କଣ୍ଟ୍ରୋଲ କରିବା। ସେ ଏବେ ଆମ ଫେସ୍ କ୍ଲିନ୍ ଅଛି ନା, ସେ 2 ମିନିଟ୍ ପରେ ଗୋଟେ ପିମ୍ପଲ୍ ବାହାରି ତ ଜଣା ହିଁ ପଡ଼ିବନି। ସେଥିପାଇଁକି ଆମେ ତ ପିମ୍ପଲ୍କୁ ତ କଣ୍ଟ୍ରୋଲ ତ କରିପାରିବାନି, କିନ୍ତୁ ଆମେ ଆମ ସ୍କିନ୍ ପ୍ରଡ଼କ୍ଟକୁ କିନ୍ତୁ କଣ୍ଟ୍ରୋଲ କରିପାରିବା। ଯେଉଁଟାକି ଆମ ସ୍କିନ୍ ପାଇଁକି ପରଫେକ୍ଟ ଆଉ ନ୍ୟାଚୁରାଲ୍, ସେଇ ପ୍ରଡ଼କ୍ଟକୁ ଆମେ ଆମ ସ୍କିନ୍ ମାନେ ୟୁଜ୍ କରିପାରିବା, ଯେଉଁଟାକି ଆମ ପ୍ରୋବ୍ଲେମକୁ ପୁରା ରୁଟ୍ରୁ ହିଁ ମାନେ ସଫା କରିବ। ନା କି ଏମିତି ଲଗେଇଦେଲେ 2 ଦିନ ପାଇଁ କ୍ଲିୟର ହେଲା, ଦେନ୍ 3 ଦିନ ବେଳକୁ ପୁଣି ଥରେ ବାହାରିଯିବ, ସେମିତି ନାହିଁ। ଯେମିତି ଭିତରୁ ଆମର ଏଇ ପ୍ରୋବ୍ଲେମଟା ସଲ୍ଭ ହେଉଥିବ, ଆମକୁ ସେଇ ଟାଇପ୍ର ସ୍କିନ୍ ପ୍ରଡ଼କ୍ଟକୁ ଆଣିକିନା ୟୁଜ୍ କରିବାର ଅଛି। ଆଉ ଇଏ ଯେମିତି ଖରା ହେଉଛି, ମାନେ ଆମ ଫେସ୍କୁ ଆମକୁ ହିଁ ନିଜକୁ ହିଁ ଜଗିବା ପାଇଁକି ପଡ଼ିବ, କାହିଁକିନା ଆମେ ଖରାକୁ ବାହାରିବା ମାନେ ଆକ୍ନି ହେବ, ତା ସହିତ ଟ୍ୟାନ୍ ବି ହେବ। କାହାକୁ ସମ୍ଭାଳିବ ତ କାହାକୁ ନା କାମକୁ ତମେ ସ୍କିପ୍ କରିପାରିବ, ନା ତୁମ ଫେସ୍ଟାକୁ ବି ଖରାପ ହେବାକୁ ଦେବ। ଇଏ ପୁରା ପ୍ରଡ଼କ୍ଟ ମୋ ସ୍କିନ୍କୁ ନେଇକି କଷ୍ଟମାଇଜ୍ଡ ହେଇଛି, ଯେଉଁଟାକି ମୋ ଡକ୍ଟର ସେଇଟା ପୁରା ଫ୍ରି ଅଫ୍ କଷ୍ଟ ସଜେଷ୍ଟ କରିଛନ୍ତି। ମୋତେ କିଛି ବି ପେ କରିବାକୁ ପଡ଼ିନି ୟା ପାଇଁକି। ଡକ୍ଟର କନସଲଟେସନ୍ ପାଇଁ ବି ଫ୍ରି ଅଫ୍ କଷ୍ଟ ଦିଆହେଇଛି। ଆଣ୍ଡ ଇଏ ପୁରା କିଟ୍ ମୋ ସ୍କିନ୍ ଟାଇପ୍କୁ ନେଇକି ହିଁ ପ୍ରୋଭାଇଡ଼ କରାଯାଇଛି। ଆପଣଙ୍କର ଯଦି ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ଆଉ ଆପଣ ଯଦି ଅଲଗା କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେଟା ଏତେ ଜଲ୍ଦି ଇଫେକ୍ଟିଭ୍ ହେବନି, ଯେଉଁଟା କିଓର ସ୍କିନ୍ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁକି ଇଫେକ୍ଟିଭ୍ ରହିବ, because A product customised ହେଇଥାଏ, ଯାହାକି ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମକୁ ନେଇକି ହିଁ କଷ୍ଟମାଇଜ୍ ହେଇଥାଏ। ଆଣ୍ଡ ଏ କିଟ୍ ଆପଣମାନଙ୍କୁ ଆପଣମାନଙ୍କର ପର୍ସନାଲ୍ ଡକ୍ଟର ହିଁ ପ୍ରୋଭାଇଡ଼ କରିଥାନ୍ତି। ସେମାନେ ଆପଣଙ୍କ ସ୍କିନ୍ର ହାଲତ ଆଣ୍ଡ ସ୍କିନ୍ର ପ୍ରୋବ୍ଲେମକୁ ଦେଖିକିନା ହିଁ ସେମାନେ ସଜେସନ୍ ଦେଇଥାନ୍ତି। ସୋ ଏଇଟା ବେଶୀ ଇଫେକ୍ଟିଭ୍ ରହିବ ନର୍ମାଲ୍ ପ୍ରଡ଼କ୍ଟଠୁ। ଆଣ୍ଡ ଆପଣମାନେ ତ ଜାଣିଛନ୍ତି, ମୁଁ କିଓର ସ୍କିନ୍ ପ୍ରଡ଼କ୍ଟ 8-9 ମନ୍ଥ ହେବ ୟୁଜ୍ କରୁଛି ପୁରା କଣ୍ଟିନ୍ୟୁଅସଲି। ଆଉ ମୋ ସ୍କିନ୍ରେ ସେ ଆକ୍ଚୁଆଲି ଗୋଟେ ଜେନ୍ୟୁନ୍ ଇଫେକ୍ଟ ଦେଇଛି। ମୋ ସ୍କିନ୍ରେ ବହୁତ ହି ସାରା ପିମ୍ପଲ୍ ହେଇଥିଲା, ତ ସେସବୁ ଜିନିଷ ଧୀରେ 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 ପୁରାପୁରି ଯାଇଛି। ସେବେଠୁ ମୋ ଫେସ୍ରେ ଏତେ ପିମ୍ପଲ୍ ନାହିଁ। କ୍ୱଚିତ କାଁ ଭାଁ ଆସୁଛି, ସମର ସିଜନ୍ ଅବଭିୟସଲି ଆସିବ। ମୁଁ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କଲା ପରେ ମୋ ସ୍କିନ୍ରେ ଜେନ୍ୟୁନ୍ ଇଫେକ୍ଟ ଦେଇଛି, କାହିଁକିନା ମୁଁ 8 ମନ୍ଥ ହେବ ୟୁଜ୍ କରୁଛି ଆଣ୍ଡ ମୋ ସ୍କିନ୍ରେ ବହୁତ ହି ବଢ଼ିଆ ରେଜଲ୍ଟ ଦେଇଛି। ଆଉ ୟାକୁ ମୁଁ ୟୁଜ୍ କଲା ପରେ ମୋ ସ୍କିନ୍ର ପିମ୍ପଲ୍ ବଗେରା କୁଆଡ଼େ ଗାୟବ ହେଇଯାଇଛି। ଆଣ୍ଡ କିଓର ସ୍କିନ୍ ଗୋଟେ ପ୍ରଡ଼କ୍ଟ ନୁହେଁ, ସିଏ ହେଉଛି ଗୋଟେ ସ୍କିନ୍ କେୟାର ରୁଟିନ୍ ମଧ୍ୟ। ଆଣ୍ଡ ମୋତେ କିଓର ସ୍କିନ୍ର ଗୋଟେ ଜିନିଷ ବହୁତ ହି ପସନ୍ଦ ଲାଗେ। ସମସ୍ତଙ୍କୁ ଖରାରେ ଯିବାକୁ ତ ପସନ୍ଦ ବି ନୁହେଁ, ଇଭେନ୍ କାହାକୁ ବି ପସନ୍ଦ ନୁହେଁ। ତ ମୋତେ ତ ଜମା ହିଁ ପସନ୍ଦ ନୁହେଁ କି ଖରା ଦିନରେ ବାହାରକୁ ଯାଇକି ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିବା। ଖରାରେ ବାହାରିଲେ କ'ଣ କ'ଣ ହୁଏ, ଏଇଟା ଆପଣମାନେ ଜାଣିଛନ୍ତି। ଟ୍ୟାନ୍ ହୁଏ, ପ୍ଲସ୍ ଆକ୍ନି ହୁଏ। ତାପରେ ଯଦି ମେକଅପ୍ ଫେକଅପ୍ କିଛି ବି ଯଦି ଲଗେଇ ବି ଥିବେ, ଖରାକୁ ଯିବନି, ପୁରା ଚିପଚିପା ଟାଇପ୍ର ଗୋଟେ ଫିଲ୍ ହେବ। ସେଇଥିପାଇଁ କି ମୋତେ ଖରାକୁ ଯିବା ପସନ୍ଦ ନୁହେଁ। ତା ସହିତ ତୁମେ ଯଦି ଯିବ ନିଜ ସ୍କିନ୍ ଦେଖେଇବା ପାଇଁକି ଡକ୍ଟରଙ୍କ ପାଖକୁ, ଲାଇନ୍ରେ ଠିଆ ହେବ ଖରାରେ ଯାଇକିନା, ଏତେ ସାରା ପାଲା କିଏ କରିବ? ଆଣ୍ଡ କିଓର ସ୍କିନ୍ର ଗୋଟେ ହେଉଛି ବହୁତ ହି ବଢ଼ିଆ ଜିନିଷ କି ଆପଣମାନେ ଘରେ ବସିକି ଏସି ତଳେ ନିଜର ପର୍ସନାଲ ଡକ୍ଟରମାନଙ୍କ ସହିତ କନସଲ୍ଟ କରିପାରିବେ, ତା ବି ଫ୍ରି ଅଫ୍ କଷ୍ଟ। ଆଉ ଯେଉଁ ବି ଟାଇମ୍ରେ ଆପଣମାନଙ୍କର ଇଚ୍ଛା, ଘରେ ବସିନା ଆପଣମାନେ ବେଝିଝକ ଆପଣମାନଙ୍କ ଡକ୍ଟରମାନଙ୍କ ସହିତ ଆପଣଙ୍କର ପ୍ରୋବ୍ଲେମକୁ ସେୟାର। ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ଘରେ ବସିକି ଡକ୍ଟର୍ସମାନଙ୍କର କିଛିଟା କୋଶ୍ଚିନ୍ସର ଆନ୍ସର ଦେବା ପାଇଁ ପଡ଼ିବ, ଯାହାଦ୍ୱାରା ସେମାନେ ଆପଣଙ୍କର କିଟ୍କୁ କଷ୍ଟମାଇଜ୍ କରିବା ପାଇଁକି ତାଙ୍କୁ ହେଲ୍ପ ହେବ, ଯେଉଁଟାକି ଆପଣଙ୍କ ଫେସ୍ ପାଇଁକି ବହୁତ ହି ଇଫେକ୍ଟ। ଆଣ୍ଡ ମୁଁ ମୋର ଘରେ ବସିକିନା ମନ୍ଥଲି ଚେକଅପ୍ ଆଉ ତା ସହିତ ମୋର ପର୍ସନାଲ ଚେକଅପ୍ ବି କରିପାରୁଛି, ତା ହେଉଛି ଫ୍ରି ଅଫ୍ କଷ୍ଟ। ଆଉ ଗୋଟେ ଜିନିଷ ହେଉଛି କି ଆପଣମାନେ ଖାଲି ପ୍ରଡ଼କ୍ଟ କିଣିଦେବେ ସେତିକି ନୁହେଁ, ଆପଣମାନେ ଘରେ ବସିକି ଆପଣମାନଙ୍କର ଫେସ୍କୁ ଆନାଲାଇଜ୍ ମଧ୍ୟ କରିପାରିବେ, ତା ବି ହେଉଛି ଫ୍ରି ଅଫ୍ କଷ୍ଟ। ମୁଁ ସବୁଦିନ ସକାଳୁ ଉଠିଲେ ମୁଁ ମୋ ଫେସ୍କୁ ଆନାଲାଇଜ୍ କରେ, because ସେ ଟ୍ରାକ୍ଟା ମୋ ପାଖରେ ମଧ୍ୟ ରହିବା ଦରକାର, ଯେଉଁଟାକି କିଓର ସ୍କିନ୍ ଆପ୍ଲିକେସନ୍ ସ୍କିନ୍ ଆନାଲାଇଜ୍ କଲା ପରେ ସେ ଟ୍ରାକ୍ଟାକୁ ତାଙ୍କ ଆପ୍ଲିକେସନରେ ରଖେ। ଫେସ୍ ଆନାଲାଇଜ୍ କଲେ ବେନିଫିଟ୍ ହେଉଛି ଏଇଆ କି ମୋ ସ୍କିନ୍ ଆଗରୁ କେତେ କ'ଣ ପ୍ରୋବ୍ଲେମରେ ଥିଲା, ଏଇଟା ମୁଁ ହିଁ ଜାଣିଛି। ଦେନ୍ ତାଙ୍କ ମେଡ଼ିସିନ୍ ଆପ୍ଲାଏ କଲା ପରେ ମୋ ସ୍କିନ୍ କେତେ କ'ଣ ଚେଞ୍ଜ ହେଉଛି ଆଣ୍ଡ କେତେ କ'ଣ ଇମ୍ପ୍ରୁଭ୍ ହେଉଛି, କାହିଁକିନା ଏବେ ଭିତରେ ତ ବହୁତ ଇମ୍ପ୍ରୁଭ୍ ହେଇଯାଇଛି ମୋ ସ୍କିନ୍। ତ ସେଇଟାକୁ ଦେଖିବା ପାଇଁକି ଫେସ୍ ଆନାଲାଇଜ୍ କରିବା ନିହାତି ହିଁ ଦରକାର। 2021ରେ ମୋ ସ୍କିନ୍ର ଅବସ୍ଥା ଜମା ବି ନଥିଲା। ମୁଁ ଗୋଟେ ସ୍କ୍ରିନସଟ୍ ଆପଣମାନଙ୍କ ସହିତ ସେୟାର କରିବି। ସେ ସ୍କ୍ରିନସଟ୍ ଆପଣମାନେ ନିଜେ ହିଁ ଦେଖନ୍ତୁ କି ମୋ ଫେସ୍ରେ କେତେ ପିମ୍ପଲ୍ ଆଣ୍ଡ କେତେ ସ୍ପଟ୍ ସବୁ କିଛି ଯେଉଁ ଡିଟେକ୍ଟ ହେଉଥିଲା। ବଟ୍ ଏବେ 2023ରେ ମୋ ସ୍କିନ୍ରେ କିଛି ବି ନା, ବାସ୍ ଖାଲି ନର୍ମାଲ୍ ଏବେ ଯାହା ଯାହା ଟିକେ ଟିକେ ହେଇଛି ଆଣ୍ଡ ବହୁତ ହି କମ୍ ହିଁ ଡିଟେକ୍ଟ ହେଉଛି। ତା ସହିତ ମୋ ସ୍କିନ୍ ପୁରା ସ୍ମୁଥ୍ ହେଇଯାଇଛି ଆଣ୍ଡ କ୍ଲିୟର୍ ମଧ୍ୟ ହେଇଯାଇଛି। ସବୁ ଜିନିଷରେ ଟିକେ ପେସେନ୍ସ ରଖିବା ନିହାତି ଦରକାର, କାହିଁକିନା ଧୀରେ ଧୀରେ ହିଁ ସବୁ ଜିନିଷ ଚେଞ୍ଜ। ଆଣ୍ଡ ମୁଁ ନିଜେ ମଧ୍ୟ ବହୁତ ହି ହେଲ୍ଦି ଫିଲ୍ କରୁଛି, ଆଉ ସେଇଟା ଆପଣମାନେ ନିଜେ ହିଁ ଦେଖିପାରୁଥିବେ ମୋ ସ୍କିନ୍କୁ ଦେଖିକିନା କି ଆଗ ଅପେକ୍ଷା ମୋ ସ୍କିନ୍ ଏବେ କେତେ କ୍ଲିୟର୍। କେବଳ ପ୍ରଡକ୍ଟ ୟୁଜ୍ କରିଦେଲେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଏଇଟା ଭାବିବା ଠିକ୍ ନୁହେଁ। ତା ସହିତ ଆମକୁ ପରଫେକ୍ଟ ଫୁଡ଼୍ ମଧ୍ୟ ଦରକାର, ତା ସହିତ ନ୍ୟୁଟ୍ରିସନ୍ ମଧ୍ୟ ଦରକାର। And perfect food and perfect nutrition ଆମ ବଡ଼ିକି ଦେବା ନିହାତି ଦରକାର, କାହିଁକିନା ଯେଉଁଟାକି ଆମର ପ୍ରୋବ୍ଲେମ୍ ରହୁଛି, ପିମ୍ପଲ୍, ଆକ୍ନି କି ଯେଉଁ ଡାର୍କ ସ୍ପଟ୍ କିଛି ବି, ସେଇଟା ଆମର ପୁରାପୁରି ରୁଟ୍ରୁ ହିଁ କ୍ଲିୟର୍ ହେବ, ନା କି ଏମିତି ଉପରେ ଲଗେଇଦେଲେ କ୍ରିମ୍ ଖତମ ହେଇଗଲା, ସେମିତି ନୁହେଁ। କିଓର ସ୍କିନ୍ରେ ଏଇ ଗୋଟେ ବଢ଼ିଆ ଫ୍ୟାସିଲିଟି ଅଛି କି ଡକ୍ଟର୍ସ ମାନେ ଆପଣମାନଙ୍କ ଫେସ୍କୁ ଦେଖିକିନା ଆପଣଙ୍କ ସ୍କିନ୍ ୱାଇଜ୍ ଆପଣଙ୍କୁ ଗୋଟେ ପରଫେକ୍ଟ ଡାଏଟ୍ ଚାର୍ଟ ଗୋଟେ ଦେବେ, ଯେଉଁଟାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ତା ସହିତ ତାଙ୍କର ଅଏଣ୍ଟମେଣ୍ଟ କି ଫେସ୍ ୱାଶ୍ କି ମଇଶ୍ଚରାଇଜର ସେ ଯାହା ବି ଦେବେ, ତାକୁ ବି ଆପ୍ଲାଏ କରିବାକୁ ପଡ଼ିବ। ମୋର ପର୍ସନାଲ ଡକ୍ଟର ଗୋଟେ ଡାଏଟ୍ ଚାର୍ଟ ମୋତେ ଗୋଟେ ପ୍ରୋଭାଇଡ଼ କରିଥିଲେ, ଯେଉଁଟାକୁ ମୁଁ ଫଲୋ କରିକିନା ମୋ ସ୍କିନ୍ ଏବେ ପୁରା ମେଣ୍ଟେନ୍ ହେଇକିନା ଅଛି, କାହିଁକିନା ମୁଁ ଡାଏଟ୍ ଚାର୍ଟ ସହିତ ମେଡ଼ିସିନ ବଗେରା ସବୁକିଛି ମୁଁ ପୁରା ପ୍ରପରଲି ଫଲୋ କରୁଥିଲି, ଯାହା ପାଇଁକି ମୋ ପୁରାପୁରି ପରଫେକ୍ଟ ଅଛି ଏବେ ଆଣ୍ଡ ମେଣ୍ଟେନ୍ ବି ହେଇକିନା ଅଛି ମୋ ସ୍କିନ୍। କିଓର ସ୍କିନ୍ ଗୋଟେ ଏମିତି ଗୋଟେ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଆପଣମାନେ ବହୁତ ହି ସାରା ଫ୍ୟାସିଲିଟିସ୍ ଫ୍ରି ଅଫ୍ କଷ୍ଟ ପାଇବେ, ଯେମିତିକି ହେଉଛି ଫେସ୍ ଆନାଲାଇଜ୍, ତା ସହିତ ରୁଟିନ୍ ଚେକଅପ୍। ତା ସହିତ ଆପଣମାନେ ଯେଉଁଠି ବି ଚାହିଁଲେ, ଯେଉଁଠି ବି ବସିକି ଆଣ୍ଡ ଯେଉଁ ବି ଟାଇମ୍ରେ ଚାହିଁଲେ ଡକ୍ଟରମାନଙ୍କ ସହିତ କନସଲ୍ଟ କରିପାରିବେ, ତା ବି ଫ୍ରି ଅଫ୍ କଷ୍ଟ। ବାସ୍ ଖାଲି ଆପଣଙ୍କୁ କିଟ୍ର ପ୍ରାଇସ୍ ଦେବାର ଅଛି, ଯେଉଁଟାକି ହେଉଛି 1499। ଆପଣ ଆପଣଙ୍କ ଫେସ୍ ୱାଇଜ୍, ମାନେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ୱାଇଜ୍ କିଟ୍କୁ କଷ୍ଟମାଇଜ୍ କରିବେ। ସେମାନେ ସେଇ ଅନୁସାରେ ଆପଣଙ୍କୁ ଦେବେ, ପ୍ରୋଭାଇଡ଼ କରିବେ କି ମେଡ଼ିସିନ, ଫେସ୍ ୱାଶ୍ କିଛି ବି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ଦେଖିକିନା। ତାର ବାସ୍ ଖାଲି ଆପଣଙ୍କୁ ବାସ୍ ଖାଲି ପ୍ରାଇସ୍ ଦେବାର ଅଛି, ଯାହାର ପ୍ରାଇସ୍ ହେଉଛି କି 1499। ଆଣ୍ଡ ଆପଣମାନେ ଯଦି କିଟ୍ ପରଚେସ୍ କରୁଛନ୍ତି, ତାହେଲେ ଆପଣମାନେ ମୋ କୁପନ୍ କୋଡ଼୍ ବି ୟୁଜ୍ କରିବେ, ଯେଉଁଟାକି ହେଉଛି ରାଇସ୍ନା 300। ଆଣ୍ଡ ଆପଣମାନଙ୍କୁ ସେଇଥିରେ 300 ରୁପିଜ୍ର ଅଫ୍ ମିଳିବ। ଆଣ୍ଡ ଏ 300 ରୁପିଜ୍ ଅଫ୍ ହେଉଛି ମୋର 100 ଫାର୍ଷ୍ଟ ସବସ୍କ୍ରାଇବରମାନଙ୍କ ପାଇଁକି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, କୁପନ୍ କୋଡ଼୍ ମୋର ୟୁଜ୍ କରନ୍ତୁ ଆଣ୍ଡ ଆପଣ ଫେସ୍ ଦେଖେଇକିନା ଡକ୍ଟରମାନଙ୍କ ପାଖରୁ କିଟ୍ କଷ୍ଟମାଇଜ୍ କରନ୍ତୁ। ଆଉ ଆପଣମାନଙ୍କର ଫେସ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତାକୁ ସଲ୍ଭ କରନ୍ତୁ। ଆଉ ଏଇଟା ଖାଲି ଫେସ୍ର ପ୍ରୋବ୍ଲେମ୍ ନୁହେଁ, ସେମାନେ ଆପଣମାନଙ୍କର ହେୟାରର ବି ପ୍ରୋବ୍ଲେମ୍ ବି ସଲ୍ଭ କରୁଛନ୍ତି। ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍, ତାଙ୍କ ସହିତ ଆପଣମାନେ ସେୟାର କରିପାରିବେ ଆଟ୍ ଏନି ଟାଇମ୍। ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯଦି ଚାହୁଁଛନ୍ତି କିଓର ସ୍କିନ୍ ଆପ୍କୁ ଇନଷ୍ଟଲ୍ କରିବା ପାଇଁକି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ତ ଡାଇରେକ୍ଟଲି ଆପ୍ଲିକେସନ୍ ଓପନ୍ ହେଇଯିବ। ଯଦି ଆପଣମାନଙ୍କୁ ସେଥିରେ ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ କମେଣ୍ଟ ସେକ୍ସନରେ ବି ପିନ୍ କରିଦେଇଛି, ସେଥିରେ ବି ଆପଣମାନେ ଚାହିଁଲେ ଲିଙ୍କ୍ ଉପରେ କ୍ଲିକ୍ କରିପାରିବେ। ଏବେ ଚାଲନ୍ତୁ ଯିବା, ମୋର ଏବେ ବହୁତ ସାରା କାମ ଅଛି ଆଣ୍ଡ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ମୋତେ ବାହାରିବାର ଅଛି ଭୋଜିକୁ। ତ ଲେଟ୍ ନ କରିକିନା ଚାଲନ୍ତୁ ଯିବା।
ସାଇଲାଇ ସାଇଲା, ତମର କଣ ଝାଳ ଫାଳ କଣ ବୋହିଲାଣି?
ଝାଳ ସ୍ୱେଟିଂ ହଉଛି।
ଓହୋ, ଜିମ୍ରେ ଖଟୁଛ ବୋଧେ ନା?
ୱାର୍କଆଉଟ୍ ଚାଲିଛି ଏଠି।
କଣ ପିଆଜଟା ସିଝିନି, କାମ ନୁହେଁ।
See the result.
କଣ ଲଙ୍କା ଫଙ୍କା ପକେଇଛୁ ନା?
Yes ma'am.
ନା ମ।
Yes ma'am.
ନା ହାଲୁଆ ସତ ଲଙ୍କା ପକେଇଛ?
ମ୍ୟାମ୍, ଚେକ୍ କରୁନାହାନ୍ତି ମ୍ୟାମ୍।
ଏ ହେ ସାଇଜ, ମୁଁ ରାଗ ଖାଏ ନା।
ଆରେ, ମୁଁ ରାଗ କମେଇ ଦେବି ନା, ଟେନସନ୍ ନାହିଁ।
ରାଗ କମେଇ ଦବ? ମାନେ କଣ?
ହଁ, ଅଛି। ସବୁ ଅଛି ତାଙ୍କ କୋଡ୍ ୱାର୍ଡ ସବୁ ସିଷ୍ଟମ ପକେଇଲେ, ପାସୱାର୍ଡ ପକେଇଲେ।
ଆଚ୍ଛା। ତ ଫାଇନାଲି ଆମର ଏବେ
ଦେଖିପାରୁଥିବେ କି ଏଇଠି ଗୁଡ଼ପଣା ଅଛି, ଯୋଉଟା କି ମିସ୍ ଡିଭାଇନ୍ ଆମର ଏତିକି ଟିକେ ନାକୁ ପିଇକି ରଖିଲେ। ଏହି ମୁଁ କେତେ କାଳ ଦେଖାଯାଉଛି, ଛି।
ତାପରେ
ଏବେ ଗୁଡ଼ପଣାକୁ ସେ ଆରାମସେ ବ୍ଲେଣ୍ଡର ସ୍ପ୍ରାଇଟ୍ ଗ୍ଲାସରେ ପିଉଥିଲେ, ତ ଟୋଟାଲ total ଭାବିନି ଏଇଟା ଥମ୍ସ ଅପ୍ ବୋଲି।
ଆରେ ମୁଁ actually Thums Up
ଆମେ କେମିତି ଜାଣିଲେ? ପ୍ରୁଫ୍ କଣ?
ପ୍ରୁଫ୍ କଣ? ତାହେଲେ ତମକୁ କେମିତି ଲାଗ ତାହେଲେ କହିଲେ ଏଇଟା ଗୁଡ଼ ପାଣି ବୋଲି? ସବୁ ଜାଣିକିନା କିନ୍ତୁ ମାଇ ଏମିତି ଇଏ ଚିକେନଟାକୁ କଷୁଥିଲେ ଯେ ମାନେ କ'ଣ ଚିକେନଟା ଦେଖିଲେ ଜଣା ପଡ଼ିଯିବ। ଆରେ, ଏତେ ଭାତ କିଏ ଖାଇବ? ହଁ।
ରାଗ ହେଇଛି ତ ନା ରାଗ ବି ହେଇନି?
ଇଏ ଭାତ କିଏ ଖାଇବ?
ରାଗ ହେଇଛି ନା?
ତମେ ଖାଇବ।
ଏ ଭାତ କିଏ ଖାଇବ? ତମେ ଖାଇବ?
ରାଗ ହେଇଛି ନା ନାଇଁ?
ହଁ ଯେ, ଇଏ ଏତେ ଭାତ କିଏ ଖାଇବ?
ଡିଏସଏଲ।
ଜଳିବନି।
ଓ ଜଲା।
ଧର ଧର।
ଆରେ ଜଲସେ ଜଲସେ ନା ଫୁଙ୍କ, ନହେଲେ ସେ ଲିଭିଯିବ।
Happy
Happy birthday
Happy birthday to
ପଇସା ପକେଇବନି।
ୟାର ସିଏ ବି ଲିଭୁନି।
Happy birthday to
ଆରେ ତମେ।
ସେଇଟା ଶୁଖିଲା ଆଡ଼େ ନାହିଁ, ଆଡ଼େ ନାହିଁ।
ଦେଶୀ ଫେଶୀ।
ଆରେ, ସେ ଅଳିଆଟା ସେଠି ଅଛି, ଫୋପଡ଼ା ଫୋପଡ଼ା। ସେ ଟମାଟୋ ଚୋପା, ଟମାଟୋ ଚୋପା।
ସେଗୁଡ଼ା ଆଣୁ ସାଇଲା ଭିତରେ ପୁରେଇ ଦେଲୁ।
ହଁ, ବାସ୍, ସେଗୁଡ଼ା ନା ଟମାଟୋ ଚୋପା।
ସଢିଯିବ ରେ।
ହଁ, ଫ୍ରିଜରେ।
ନା, ନେଇ ଆ, ଘରୁ ନେଇଯିବି।
ଘରୁ ନେଇଯିବି।
ହଁ।
ହଁ, ଏଠି କାଇଁ ସଢ଼ିବ?
ତୁ ଯୋଉ କଥା କହୁଛୁ।
ସେ ସେଗୁଡ଼ା। ଆରେ, ଏଠି ଚୋପା, ଏଠି ତମେ ଆଡ଼େ କୁଆଡ଼େ ସାଇଜ କରୁଛ? ଏଟା ତମ କିଚେନ। ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଆମେ ଲେଟ୍ ମାନେ ସେ ଦରମା ଦରମା
ସେଇଟା ଇଏଟା ପାଇଁ, ନେଇ ଆ, ନେଇ ଆ।
ପକେଟ। ମୁଁ ତ ଏବେ ସେଠୁ ପଳେଇ ଆସିଲି, କିନ୍ତୁ ଆମକୁ ଏବେ ଯିବାର ଅଛି ରାହୁଲକୁ ମୋତେ ଆମର ଜିତୁ ମାମୁଙ୍କ ଘରକୁ। ଜିତୁ ମାମୁଁ ହେଉଛନ୍ତି ରାହୁଲଙ୍କର ମାମୁଁ। ତାଙ୍କ ପାଖକୁ ଯିବାର ଅଛି, କାହିଁକିନା ସିଏ ଯେବେଠୁ କଟକ ସିଫ୍ଟ କରିଗଲେଣି ତାଙ୍କ କାମରେ ସେପଟକୁ, ତ ଆମେମାନେ ଦେଖା ବି ହେଇନୁ। ତାପରେ ତାଙ୍କ ଘର ପାଖରେ ଗୋଟେ ବଢ଼ିଆ ହିଁ ଜାଗା ଅଛି, ଯେଉଁଟାକି ଆମମାନଙ୍କର ପୁରା ଫେଭରାଇଟ୍। ମାନେ ଖରାଦିନେ ସେ ଜାଗାଟା ବହୁତ ହି ଶାନ୍ତି ଫିଲ୍ ହୁଏ। ତାଙ୍କ ଗାଁ ଯେହେତୁ ସେଇଟା ଟିକେ ନଈ ଫଇ ଟାଇପ୍ର ଗୋଟେ ଜାଗା ଗୋଟେ ଅଛି, ସେଇଟା ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। କିନ୍ତୁ ମେନ୍ ମୋର ଡର କି ଆମେ ଏବେ ଯେଉଁ ଟାଇମ୍ରେ ବାହାରୁଛୁ, ସେଇ ଟାଇମିଂ ଅନୁସାରେ ସେପଟ ଜାଗାର ଫିଲ୍ଟା ବି ଆମକୁ ନେବାକୁ ପଡ଼ିବ। ସନ୍ଧ୍ୟା ହେଇଗଲା, କିଛି ଫାଇଦା ନାହିଁ ଯାଇକିନା। ତ ଚାଲନ୍ତୁ ଯିବା, ସେଠି କ'ଣ କେମିତି ଆମେ ଏନ୍ଜୟ କରୁଛୁ ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଭିଡ଼ିଓରେ ଦେଖେଇବି। ତା ସହିତ ମୋତେ ଗୋଟେ କବର୍ଡ଼ ବି ମୋତେ ଗୋଟେ ଆଣିବାର ଅଛି, କାହିଁକିନା ମୋ ଡ୍ରେସ୍ ଜାଗା ହେଉନି। ସବୁବେଳେ ସେପଟ ରୁମ୍କୁ ଯାଇକିନା ଆଣିବାକୁ ହେଲା ବେଳକୁ ମୋତେ ହଇରାଣ ହେଇଯାଉଛି। ଆଉ ସେପଟ ରୁମ୍କୁ ମୁଁ ଏବେ ଯାଉନି ଏଇଥିପାଇଁ କି ଏସି ଲଗାଇନି ସେପଟେ, ଆଉ ଯେଉଁ ରେଟ୍ରେ ଗରମ ହେଉଛି, ପୁରା ଅବସ୍ଥା ଖରାପ ହେଇଯାଉଛି ସେପଟକୁ ଯାଇକିନା ଭିଡ଼ିଓ କଲାବେଳକୁ। ସେଇଥିପାଇଁ ମୁଁ ଭାବିଛି କି ସେପଟକୁ କିଛିଟା ଡ୍ରେସ୍ ମୁଁ ଏପଟକୁ ସିଫ୍ଟ କରିଦେବି, ମାନେ ମୋର ଏପଟ ରୁମ୍କୁ। ଆଉ ତା ପାଇଁ ମୋତେ କବର୍ଡ଼ ଦରକାର, ନହେଲେ ମୋ ଜିନିଷ କୁଆଡ଼େ କ'ଣ ହଜିବ, ମିଳିବନି। ସେଥିପାଇଁ କି ସନ୍ଧ୍ୟାବେଳକୁ ଆମକୁ ଅଛି ପୁଣି କବର୍ଡ଼ ବି ଆଣିବାର ଅଛି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ବାହାରେ, କାରଣ ରାହୁଲ ଅଲରେଡ଼ି ବାହାରି ଆସିଲେଣି ଘରୁ, ବଟ୍ ମୁଁ ଏଯାଏଁ ରେଡ଼ି ହେଇନି। ଚାଲ, ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ବହୁତ ହି କାମ ଥିଲା, ସେମିତି କିଛି କଣ୍ଟେଣ୍ଟ ବି ମିଳୁନଥିଲା ଆମକୁ ବ୍ଲଗ୍ ବନେଇବାର। ତ ଆମେମାନେ ଫ୍ରି ହେଇଛୁ ଆଉ ଗୋଟେ ରିଲେଟିଭ୍ଙ୍କ ଘରକୁ ଯାଉଛୁ, ତ ଭାବିଲୁ କି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆମେ କୁଆଡ଼େ ଯାଉଛୁ ସେଟା ରାହୁଲ କହିବେ। କୁଆଡ଼େ ଯାଉଛୁ ରାହୁଲ?
ଯାଉଛୁ ଗୋଟେ ବଢ଼ିଆ ଜାଗା, ଗୋଟେ ବଢ଼ିଆ ଲୋକେସନ୍। ଯାଉଛି, ମୋର ଅଲ୍ ଟାଇମ୍ ଫେଭରେଟ୍।
ମୋର ବି ତା ବି ଖରା ଦିନରେ ବହୁତ ହି ମାନେ ଭଲ ଲାଗେ ସେ ଜାଗା।
ସେ ଜାଗାଟା ମୋତେ ଭଲ ଲାଗେ। ଯାଇକି ନଈ କୂଳରେ ଟିକେ ବସିକି ପବନ ଫବନ ଟିକେ ଖାଇକି।
ତାପରେ ତାଙ୍କର ଯୋଉ ପାଗଟା ହାତର ଖାଇକି ଆଜି ବନେଇବେ ନା ନାହିଁ?
ହୁଁ।
ପାଗଟା ବନେଇବେନି?
ହୁଁ।
ମୁଁ ସେଇଟା ଆକ୍ଚୁଆଲି ଖାଇବା କଥା, ନଈ କୂଳ ପବନ ବାଡ଼େଇବାକୁ ଖାଇବି ତ।
ଗଲେ ଦେଖିବା ଆଉ ଚାଲ।
ଚାଲ ଯିବା, ଆଉ କ'ଣ କେମିତି ଏନ୍ଜୟ ହେଉଛି ତା ବି ସେୟାର କରିବି। ତା ସହିତ ମୁଁ ଆଜି ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ମୁଁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ପକେଇଥିଲି ଡେଲିଭରି ବୟ ଆବାଉଟ୍ରେ କି ବହୁତ ହି ବଢ଼ିଆ ମୁଭି ହେଇଛି, ଆମେ ମୁଁ ଯାଇ ବି ଥିଲି ଦେଖିବା ପାଇଁକି। ଆଉ ସେ ମୁଭିଟା ଆପଣମାନେ ଗଲେଣି ୟା ନାହିଁ, କାହିଁକିନା ମୋତେ କେହି ବି କମେଣ୍ଟ ସେକ୍ସନରେ ଜଣେଇନାହାନ୍ତି କି ଆପଣମାନେ ଯାଇଛନ୍ତି ଆଉ କେମିତି କ'ଣ ଲାଗିଛି। ଆଉ ଯେଉଁମାନେ ଯାଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, କାହିଁକିନା ବହୁତ ହି ବଢ଼ିଆ ମୁଭି। ଆଉ ସେ ମୁଭିରେ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ କି ଡେଲିଭରି ବୟମାନଙ୍କୁ କେମିତି ଆମକୁ ଟ୍ରିଟ୍ କରିବାର ଅଛି ଆଉ ତାଙ୍କ ପ୍ରୋବ୍ଲେମକୁ ବି ଆମକୁ ବୁଝିବାର ଅଛି, ନା କି ତାଙ୍କୁ ତରତର କରିନା ଆଣିବାର ଅଛି ଘରକୁ, ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ବି ହେଇଯାଇପାରେ। ଆପଣ ସେ ମୁଭିଟାକୁ ଦେଖିଲେ ଡିଟେଲ୍ସ ପାଇଁ ସବୁ କିଛି ବୁଝିପାରିବେ କି ସେ ମୁଭିଟା କେଉଁ ଉପରେ ହେଇଛି ଆଣ୍ଡ କ'ଣ ସେ ମୁଭି ଲୋକମାନଙ୍କୁ ବୁଝିବା ପାଇଁକି ଚାହୁଁଛି। ଥରେ ଦେଖିଲେ ପୁରା ମାଇଣ୍ଡ ସେଟ୍ କରିନା ଦେଖିଲେ ସବୁ ଜିନିଷ ଜାଣିପାରିବେ। ସେ ମୁଭିରେ ସବୁ କିଛି ଭରପୁର ହେଇକିନା ଅଛି। ରୋମାନ୍ସ ବି ଅଛି, ତା ସହିତ ଇମୋସନ୍ ବି ଅଛି, ଗୋଟେ ଫ୍ରେଣ୍ଡସିପ୍ ବି ଅଛି, ଗୋଟେ ଫ୍ୟାମିଲି ବି ଅଛି, ସବୁ କିଛି ସେଥିରେ ଭରପୁର ହେଇକିନା ଅଛି। ଆଣ୍ଡ ସେ ମୁଭି ଦେଖିଲା ପରେ ଆମକୁ ଆମ ଭିତରେ କିଛିଟା ଜିନିଷ ଚେଞ୍ଜ ବି ହେବ। ଆମକୁ ସବୁ ଲୋକଙ୍କୁ କେମିତି ଆମକୁ ଟ୍ରିଟ୍ କରିବାର ଅଛି, ସେ ଜିନିଷଟାକୁ ଆମକୁ ଶିଖିବା ପାଇଁ ମିଳିବ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ ଅଫଲାଇନ୍ ନ ଦେଖିପାରୁଛନ୍ତି, ଅନଲାଇନ୍ ବି ଟ୍ରାଏ କରନ୍ତୁ ଦେଖିବା ପାଇଁକି। ଆଉ କିଛି କହିବିନି, ଜଲ୍ଦି ଚାଲନ୍ତୁ ଯିବା କଟକ, ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। କ'ଣ ଅଛି ଏଠି? ରାମଙ୍କ ପାଦ। ତ ଯିବା ପାଇଁ ସିନା ଗୋଟେ ସିଷ୍ଟମ୍ ସିନା ରଖିବାକୁ। ପାଦ କ'ଣ?
ପାଦ ଚିହ୍ନ।
ସେଇ ସେ ତାଙ୍କ ପାଦ ହେଲାନି କି? ଏମିତିଆ ସବୁ ବଢ଼ିଆ ବଢ଼ିଆ ଜାଗା ନା। ଓହୋ, ମାନେ ଏ ଜାଗାର ସିନ୍ ଭାଇ, ଏଇଟା ଯୋଉ ମାମାଟା କ'ଣ? ଆଁ? ଓହୋ, କି ଥଣ୍ଡା ପବନ, ଓହୋ କି ଶାନ୍ତି। ଆଉ କେତେ ବାଟ ରାହୁଲ ରହିଲା? ସୂର୍ଯ୍ୟ ପଳେଇଲେଣି।
ଜିତୁଙ୍କର ଏଣ୍ଟ୍ରିଟା। ଆଉ କ'ଣ ଦେଖେଇ ଦେଇ ଆସିବି କହୁନ? ତମ ଗୁହାଳ ବୁଲେଇ ଦେଇଛି। ଏଇ ଲୋକଟାକୁ ଚିହ୍ନିଥାଅ ହେଲା, ଇଏ ପୁରା ଆମର ଇଂଲିଶ ଆଇଟମ୍। କାହାର ପସନ୍ଦ ହେଉଛି ଯଦି ମୋତେ କହିବ ମେସେଜରେ। ଦେଖିଯା, ବହୁତ ସୁନ୍ଦର ଭାଇ ଆଇଟମ୍ ମୋର। ଇଏ ଗୋଟାଏ, ଇଏ ଗୋଟାଏ।
ତୁ ଗୋଟେ ମାମୁର ବାହାଘର କରିଦେଲୁ ଏଇ ଯୋଉ କଣ ଏଥିରେ।
ହେ, ମୁଁ କୋଉ ଜାଗା ମୁଣ୍ଡରେ ପକେଇନି ଜିତୁ ଆମର ସିଷ୍ଟମଟା।
ଏବେ ସାଙ୍ଗେ ସାଙ୍ଗେ ପଡ଼ିବ, ଟିକେ ପରେ କଥା ହଉଛି।
ପକେଇଛ।
ତ ଆମେ ଏବେ ଚାଲିଲୁ ଟିକେ ନଈ ଆଡ଼େ, କାହିଁକିନା ଅନ୍ଧାର ହେଇଗଲାଣି।
ଠିକ୍ ଟାଇମ୍ରେ ବାଥରୁମ୍ ଲାଇଟ୍ ଜଳିଲା।
ହଁ, ବାଥରୁମ୍ ଲାଇଟ୍ ସେ ଆକ୍ଚୁଆଲି ଲଗେଇଲେ। ନଈ ଆଡ଼େ ଟିକେ ବୁଲି ଦେଇକି ତାପରେ ଆସିବା ଆଉ।
ମୁଁ ଆକ୍ଚୁଆଲି ରିଲ୍ସ ପ୍ଲାନ୍ରେ ଥିଲି, ହେଇପାରିଲାନି।
ଚାଲ।
କ'ଣ ଫିଟୁନି? କ'ଣ କୁଆଡ଼େ ଫିଟିବ ବା?
ସିଷ୍ଟମଟା କୋଉ ଭଳିଆ ଜଣା ପଡ଼ୁନି। ଓ, ସିଷ୍ଟମ ଏମିତି କି? ଓକେ। ଆଚ୍ଛା।
ତମେ ତମର ବନ୍ଦ କରିଦିଅ। ମଜା ନେଇହେଲାନି। ମୁଁ ଟିକେ ରିଲ୍ସ ଟିକେ ବନେଇଥାନ୍ତି। ଆକ୍ଚୁଆଲି ଏ ଜାଗାର ମଜାଟା 4ଟା 5ଟା ବେଳକୁ ନେବା କଥା, କିନ୍ତୁ ଆମେ ଯେଉଁ ଲେଟ୍ରେ ଯେଉଁ ଆସିଲୁ ଷ୍ଟାଇଲ୍ ମାରି ମାରିକି, ସେଇଥିପାଇଁ ନେଇ ହେଲା ନାହିଁ। ଚଳିବ, ମୁଁ ଆଗ ପହଞ୍ଚିଯାଏ, ତାପରେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆଗ ପହଞ୍ଚିବାକୁ ତ ଯେତିକି ପଥର ଏଠି ପଡ଼ି ତ କ୍ରସ୍ କନା କଲେ ମୋଡ଼ି କିନା ପଡ଼ିଯାଇଥାଏ।
ଚୌଦ୍ୱାର ଏଇଟା ଆଉ ଡେଇଁଲେଣି।
ତାଙ୍କର ଏଠି ଚଲେଇଛନ୍ତି ତାଙ୍କର ରାହୁଲ।
କ'ଣ ହେଇଛି? ଜାଗାର ମଜାଟା ଆଜି ସନ୍ଧ୍ୟା ହେଇଗଲା, ଆଉ ନେଇହେଲାନି। କିନ୍ତୁ ଆକ୍ଚୁଆଲି ଏ ଜାଗାର ମଜାଟା ଠିକ୍ 4ଟା ଖଣ୍ଡ ବେଳକୁ ଆସିବ, ପୁରା ନଙ୍ଗା ପବନ। ଏଇଠି ଟିକେ ବସିବ, ସୁଖ ଦୁଃଖ ଟିକେ ହେବ। ଲୋକେସନ୍ ଦେଖ, ଲୋକେସନ୍। ଏଇଟା ହେଉଛି ଧବଳେଶ୍ୱର। ଏଇଠି ତ ଲାଇଟ୍ ଜଳୁଛି, ଟିକେ ଟିକେ ଦେଖାଯାଉଥିବ। ଏଇଟା ଧବଳେଶ୍ୱର। ଏଇଟା ବ୍ରିଜଟା ଯେଉଁ ଯାଇଛି ତ୍ରିଶୁଳିଆ ଯାଏ। ସେପଟଟା ରହିଲା କଟକ, ଏପଟେ ଚୌଦ୍ୱାର ଏଇଟା। ଆଉ ଏଠି ମାଛ ଫାଛ ଡେଇଁଲେଣି। ଆଉ
ରାହୁଲ।
କ'ଣ ହେଇଛି?
ହ୍ୟାଲୋ ଏଭ୍ରିୱାନ୍, ତ ଆମେମାନେ ଏବେ ବାହାରିଛୁ ଟିକେ କବର୍ଡ଼ ଗୋଟେ ଆଣିବା ପାଇଁକି। ସେ ଡ୍ରେସ୍ ପତ୍ର କିଛି ଜାଗା ହଉନି,
ମାନେ ବହୁତ କମ୍ ଡ୍ରେସ୍ ତ ସେଇ ଯୋଗୁଁ।
ତ ଜାଗା ହଉନି କିଛି, ସେଥିପାଇଁ ଆଉ ଗୋଟେ ଛୋଟ କବର୍ଡ଼ ଗୋଟେ ଆଣିବୁ। ତ ଆମ ସହିତ ମାମା ବି ଯାଉଛି, ରାହୁଲ ବି ଯାଉଛନ୍ତି। ଆଉ
ତ ଚଏସ୍ ସବୁଠୁ ଭଲ ତ ସେଇ ଯୋଗୁଁ ମାମାକୁ ଆଣିବାକୁ ପଡ଼ିଲା।
କବର୍ଡ଼ ଅଣା ହବ।
କହୁଛି କବର୍ଡରେ ଚପଲ ରଖି। ମୁଁ କହିଲି ଲକ୍ଷ୍ମୀ ଛଡ଼ା।
ଆରେ ମୋ ଚପଲ।
ସିଏ ଭାବୁଛି ବଲିଉଡରେ ମୁଁ ଅଛି, ଜୋତା ଗୁରା ରଖିବି ସବୁ ଇଏରେ।
କିଏ କହିଲେ କି ଲକ୍ଷ୍ମୀ ଛଡ଼ା ବୁଦ୍ଧି ତୋର।
ନାଇଁ, ତାର ଆସୁଛି ଯୋଉ କେସ୍ ଯୋଉ ଆସୁନି ସେଇ।
ତ ଏବେ ଚାଲନ୍ତୁ ଯିବା ବାପୁଜୀ ନଗର। ମାନେ ଏବେ ଆସିଯାଇଛୁ ବାପୁଜୀ ନଗର, କିନ୍ତୁ ଗାଡ଼ିଟା ଏମିତିଆ ଜାଗାରେ ଆଜି ଗୋଟେ ରହିଛି, 2-3 କିଲୋମିଟର ଯିବା ପାଇଁ ପଡ଼ିବ ଚାଲିକି, କାହିଁକିନା କୋଉଠି ବି ସ୍ପେସ୍ ନଥିଲା। ବହୁତ ଡିଷ୍ଟାନ୍ସରେ ଆମେମାନେ ପାଇଛୁ। ରାହୁଲ, କେମିତି ଲାଗୁଛି ତମକୁ ଚାଲି ଚାଲି ଯିବ?
ବିନ୍ଦାସ।
ଭାରି ଚାଲିଆ ଲୋକଟା ଭାଇ, ଭାରି ଚାଲିଆ ଲୋକ। ଆଉ ଟିକେ ଗଲା ପରେ ଫେଣ ମାରିଦେଇଛୁ। ତାପରେ ଚାଲନ୍ତୁ ଦେଖିବା କୋଉ ଯୋଉ କବାଟା ସିଲେକ୍ଟ ହେଇଥିଲା ସେଟା ଅଛି କି ନାହିଁ। ଚାଲ।
କେତେ ଅଛି ଏଇଟା?
କେତେ ଟଙ୍କା କହିଛନ୍ତି?
ତମେ କହୁନ କେତେ ଟଙ୍କା?
ଆମର ତ ଏଇଟା 10,500 ଡିସକାଉଣ୍ଟ।
ସୋ ଫାଇନାଲି ମୋର କବର୍ଡ଼ ଏବେ ପଳେଇ ଆସିଛି, ଆଉ ମୁଁ ତା ଭିତରେ ମୋର ସବୁ ସାମାନ ବି ରଖି ବି ଦେଇଛି, ବଟ୍ ଠିକ୍ସେ ରଖିନି। ସେ ଧୀରେ ଧୀରେ ସବୁ ବ୍ୟାଗ୍ ଭିତରୁ ବି ସବୁ କିଛି ସାମାନ ବାହାରିବ। ବ୍ୟାଗ୍ ଭିତରେ ବହୁତ କିଛି ଜିନିଷ ଗୁଡ଼ା ଅଛି, ଧୀରେ ଧୀରେ ସବୁ ଟାଇମ୍ ଦେଇନା ବାହାର କରିବି। ଏବେ ନର୍ମାଲ୍ ବାସ୍ ରଖିଦେଇଛି ଜିନିଷ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ମୋତେ ନିଦ ହେଲା, ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବି। Bye bye.